ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଆରମ୍ଭ ହୋଇଗଲା ଭିଡ଼ିଓ। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଭ୍ୟୁ। ତ ସମୟ ବର୍ତ୍ତମାନ ପାଇଁ 5:30, ଭୋର 5:30, 5:40 ପାଖାପାଖି ହେଲାଣି। ତ ସକାଳୁ ସକାଳୁ ମୁଁ ଟିକେ ସାଙ୍ଗମାନେ ବାହାରି ଯାଇଛି ଜିମ୍। ବାଟରେ ଟିକେ ରହିଗଲି ଏଇଭଳିଆ ଭ୍ୟୁ ଦେଖିକି। ହେଲା, ରୋଡ଼ ପୁରା ସୁନସାନ, କେହି ବେଲି କେହି ନାହାନ୍ତି। ଜଣିଏ ଭାଇ ପଛରେ ଆସୁଛନ୍ତି, ଗୋଟିଏ ଗାଡ଼ି ଗଲା ଅବିକା। ବାକି ସକାଳର ଭ୍ୟୁ ପଏଣ୍ଟ ଦେଖନ୍ତୁ। ସୂର୍ଯ୍ୟୋଦୟ ସମୟ 5:45 40ର ସମୟ। କେମିତି କ'ଣ ଲାଗୁଛି ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ହେଲା, ବଢ଼ିଆ ମୋମେଣ୍ଟ ଯେହେତୁ ଦେଖିଲି, ମୁଁ ଟିକେ ରହିଗଲି, ଭିଡ଼ିଓ ଆରମ୍ଭ କରିଦେଲି। ଆଜି ସକାଳୁ ସକାଳୁ ସାଙ୍ଗମାନେ କାହିଁକି ଆରମ୍ଭ ହେଲା ଭିଡ଼ିଓ, ତ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଜାଣିବେ। ତ ଚାଲନ୍ତୁ ଫଟାଫଟ ସେ ୱାର୍କଆଉଟ୍ ସାରିକି ଆସିବା, ଲେଟ୍ ବି ହେଇଗଲାଣି। ମୋର ଟାର୍ଗେଟ୍ ଥିଲା କେତେ, 4ଟାରେ ଉଠିବି, 5:30, 5:40 ଭିତରେ ୱାର୍କଆଉଟ୍ ଷ୍ଟାର୍ଟ କରିବି। ହେଲେ କ'ଣ କରିବା, ଲେଟ୍ ହେଇଗଲାଣି। ତ ମୁଁ ଏ ଭ୍ୟୁ ପଏଣ୍ଟ ଦେଖିକି ଆଉ ରହିପାରିଲି ନାହିଁ, ଏଇଠି ରହିକି ବାଧ୍ୟ ହେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କଲି ଫ୍ରେଶ୍ ଫ୍ରେଶ୍ ମୁଡ଼୍ରେ। ସାରେ ବାଏ ବାଏ ଅର୍ଜୁନ ସାରେ। ଲେଟ୍ ହେଇଗଲା ସାଙ୍ଗମାନେ, 8:10 ପାଖାପାଖି ହେଇଗଲା। ଜୟ ଜଗନ୍ନାଥ ମିଶ୍ର ବାବୁ। ମିଶ୍ର ବାବୁ, ଗାଧେଇ ପାଧେଇ ରେଡ଼ି? ହଁ, କୁଆଡ଼େ ବାହାରିଛ? ହଁ, ପାଠ ପଢ଼ିବ ତି?
ଟ୍ୟୁସନ୍।
ଭଲ କି ସବୁ ପଢ଼ିକି ଆସିବ, ମନ ଦେଇକିନା।
ଆମେ ଶୀଘ୍ର ଶୀଘ୍ର ଯିବୁ ଆସିବୁ।
ହଁ, ଆମେ ଶୀଘ୍ର ଆସିବୁ ଭାରି।
ଖାଇକି ହେଲା।
ହଁ, ଆସିଲେ ଘରେ ଖାଇବୁ ନା।
କେତେବେଳେ?
ହଁ, ଆସିବୁ 1, 1:30 ସୁଦ୍ଧା ଆସି ପହଞ୍ଚିବୁ।
ଘରେ।
ହଁ, ତମେ ଖାଇ ଦେଇଥିବ, ମୋ ପାଇଁ ରଖିଥିବ ମାମାକୁ କହିକି। ଆଁ?
କ'ଣ?
ଯାହା ମାମା ରୋଷେଇ କରିଥିବ। ଓକେ, ଗୋଟେ ଆବା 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 ଦେଇଦିଅ, ମୁଁ ଯାଏ ଜଲ୍ଦି।
ନା।
ଦବନି ତ? ମୁଁ ମନ ଦୁଃଖ କରି ଯାଉଛି ତାହେଲେ। ତ ସାଙ୍ଗମାନେ, ମେଡ଼ିକାଲ କାମ ସବୁ ତୁଟିଲା। ବାକି ନନା ସେଇଠି ବସିଲେ, କାହିଁକିନା ଖରାରେ ଏତେ ବାଟ ଚାଲିକି ଯାଇପାରିବେନି। ମୁଁ ସେଇଠି ବସିତ। ବାକି ଗାଡ଼ି ଆଜି ଏପଟ ପାର୍କିଂରେ ରହିପାରୁନଥିଲା, କାହିଁକିନା ଜାମ୍ ପ୍ରବଳ ଥିଲା। ମୁଁ ଚାଲିଲି ସେପଟ ପାର୍କିଂରେ, ଗାଡ଼ି ଅଛି, ଆଣିବି, ବାହାରି ଯିବା ଘରକୁ। କାଲି ତ ସବୁ କାମ ତୁଟି ଯାଇଛି, ବାକି ଆଜି ଭୁବନେଶ୍ୱର କାମ ଯେହେତୁ ବେଶ ସେଟା ଖାଲି ଗାଡ଼ିରୁ ଅନଲୋଡ଼ ହେବ, ବାହାରିବା। ଖରା ଦେଖନ୍ତୁ ତ କେତେ ଜୋର ହେଉଛି, ତ ଅଲଗା ପ୍ରକାର ଖରା। ଟାଇମ୍ ଆସିକି ସାଙ୍ଗମାନେ 11ଟା ଉପରେ ହେଲାଣି। ଆଜି ରାତି 4:30ରେ ଉଠା ହେଇଥିଲା ବୋଲି ସବୁ କାମ ଟାଇମ୍ ଟୁ ଟାଇମ୍ ସରିଲା। ହେଲେ ଯାଇକି ଆଉ ଟିକେ କାମ ଅଛି ସେପଟେ, ସେପଟେ ମାନେ IRC ପଟେ କିଛି ମେଡ଼ିସିନ୍ସ ନନାଙ୍କର ଯିବ। ବାକି ସେପଟୁ ସାରିକି ଆମେ ଯିବା ଆଉ ଘରେ ଗଲେ ଖାଇବା। ଗାଡ଼ି କେତେ ଜାମ୍ ଅଛି ଦେଖୁଛ ତ? ମୁଁ ଗାଡ଼ି ଖରାରେ ଥୋଇକି ଗଲି ବାଧ୍ୟ ହେଇକି। ବାଟ ଅଛି ଏଠି ବାହାରିବାକୁ। ଆଜି ସବୁ ପାର୍କିଂ ଜାମ୍ ପୁରା, ଗାଡ଼ି ପୁରା ହୁଳା ହେଇଯିବଣି ରେ ଭାଇ। ଏଠି ବାପା, ତମ ପାଇଁ କ'ଣ ହେଇଛି କିଲୋ? ଆଡ଼େ ଆନେ, ଦେଖିଲ କ'ଣ ହେଇଛି ତମ ପାଇଁ? ନନା ବାରିଟେ ଅଛନ୍ତି, ଆସୁଛନ୍ତି। କି ଖରା ହଉଛି ବାହାରେ! କ'ଣ ଚାଲିଛି ଆଇଟମ୍ ଅଛି?
ପୋଇ ରାଇ ଆଉ ବାଇଗଣ ପୋଟଳ ଭଜା, ଡାଲି।
ବାହାରେ କି ଗରମ କିରେ!
ଖାଇଲେ କହିଲି ଗୋଟେ ଯୋଉ ଇଏ ନେଇ ଆସିବ, ସେ ଯୋଉ ଟପ୍ ଉପରେ କଳା ଜରି ଗୋଟେ ପାମ୍ପଡ଼ ଦିଟା।
ପୁଅ ଖାଇବ?
ହଁ।
ହଉ।
ସେ ଖାଇଦଉ ପଛେ ଅଣ୍ଡା ଖାଇବ।
କାହିଁକି?
ନା, ସେପଟେ ଭାତ ଖାଉନି।
ସେପଟେ ଭାତ ଖାଉନି ନା? ମା ନ ରହିଲେ ଖାଇବ ସେ କୋଉଠି? ଅଧା ଖୋଇଦେ, ପଛରେ ଅଣ୍ଡା ଦେଇଦେବୁ।
ବୋଉ କହିଦେବି ଏଠି।
ହଁ, ହଉ ତାହେଲେ।
ଗୋଟେ ଦିଟା ପାମ୍ପଡ଼ ଦବ।
ଓହୋ।
ତେଲ ପକେଇକି ବସିଛି।
ଆଜି ତାହେଲେ ପୋଇ ରାଇ ହବ?
ହଁ।
ଆଉ କ'ଣ ହବ? ବାଇଗଣ?
ବୁଝି ଶୁଆ ହେଇଗଲାଣି, ହେଇଗଲାଣି। ବାଇଗଣ ପୋଟଳ ଭଜା ଥୁଆ ହେଇଗଲାଣି ସେପଟେ।
ଓ, ଗରମ ଯୋଉ ଭଳିଆ। ହଁ, ମୁଁ ଟିକେ ରେଷ୍ଟ ନେଇଯାଏ, ଫ୍ରେଶ୍ ହେଇଯାଏ, ଖାଇବା ପ୍ରୋଗ୍ରାମ ବାହାରିବା ହେଲା। କ'ଣ ଝୁଲୁଛୁ ତୁ?
ଗରମ ହଉଛି, ଟିକେ ଫ୍ୟାନ୍ଟା ଲଗେଇ ଦଉନ, ଧୂଆଁ ଆଖି ଫୁଟି ଯାଉଛି।
ଲଗେଇଦେବି ଫ୍ୟାନ୍ ଗୋଟେ?
ହଁ।
ଲାଗିଗଲା ତୁମର ଫ୍ୟାନ୍। ତୋର ଫ୍ୟାନ୍ରେ ବସି ରୋଷେଇ ଚଲ ଥଣ୍ଡାରେ ଥଣ୍ଡାରେ। ଓହୋ, ଏସି ଭଳିଆ ପବନ ହେଉଛି ଏଠି।
କଣ ମିଶ୍ରଙ୍କର ମିନି ଡିଜେଲ ଉଡ଼େଇ ଯାଇଛି କି? ଆରେ ବାବା, ଏ ଆଇଚରଟା କେତେ ଟଙ୍କା ପଡ଼ିଲା? କେତେ ଟଙ୍କା? ଓ, 180 ଟଙ୍କା ଆଇଚର ଟିକେ। ଆରେ ଗଳି ପଡ଼ିଲା ତମ ବକ୍ସ। ଗଲା ଗଲା ଗଲା, ମିଶ୍ରଙ୍କର ବକ୍ସ ଗଳି ପଇଲା। ବାପା, ଦେଖ, ଡିଜେଲ ଓଳେଇଛି, ଏଠି ଲାଗିଛି ପ୍ଲେୟାର, ଏଠି ବକ୍ସ ତଳେ ବେସ୍ ଲଢ଼େଇଛି ଏଠି। ଏଇଟା ବେସ୍ ବୋପା। ଯା ମା ଖୋଇଦବ ଯା। ବାଡ଼ି ସାରିକି ଯିବ।
ଶୋଇପଡ଼ିଲା ବେଳକୁ ମୋ ନିଦ ଭାଙ୍ଗିଦେଲା ଅଧାରୁ। ଖରା ଯାଇନି ଆଜି ସାଙ୍ଗ ଟିକେ ଶୀଘ୍ର ଯିବାର ଅଛି ପ୍ରୋଗ୍ରାମ। ରେ ମୋ ନିଦ ଭାଙ୍ଗିଦେଲ ତମେ। 80 କିଲୋମିଟର ଗାଡ଼ି ଚଲେଇ ଚଲେଇ ମୋ ହାଲତ ଖରାପ ଆଜି।
ଗରମ ହଉଛି, ଅଲଗା ପ୍ରକାର ଗରମ ଆଜି।
କହନା ଲୋ କହନା।
3 ବର୍ଷ ଆଜି ଏ ବର୍ଷ ସାଂଘାତିକ ଗରମ। ସରି ନିଆଁରେ ପଶି ଯାଇଛି ମୁଁ।
ଆଉ ସକାଳେ ମୁଁ ଯାଇଥିଲି ଏଠି କୋଉଠିକି, ଚନ୍ଦ୍ରଶେଖରପୁର। ସେଠୁ ଆସିଲା ବେଳକୁ ଯୋଉ ଖରା ବାଟରେ କହନା।
ସାଂଘାତିକ ଖରା।
ଓହୋ, ପୁରା ଝୋଳ ବାହାରିଗଲା ମୋର।
ବେଶୀ ସାଂଘାତିକ ଗୁଳୁଗୁଳି।
ଆଉ 4:30ରେ ଉଠିଲିଣି, ଯୋଉ ନିଦ କହନା କହନା। ସେଇଥିରେ ଆସିକି ତମେ ଡକେଇଲ, ମୁଁ ଆସିଲି। ଆଁ କ'ଣ କାଇଁ କ'ଣ ସ୍ପେଶାଲ ଜିନିଷଟା ଆଣିଛ ନା କ'ଣ? କାହିଁଆ କାହିଁଆ?
ଖଟା ଆମ୍ବ।
ବଡ଼ ବଡ଼ ଦିଟା ପାଚି ଖାଇବ।
ଖାଲି ଲଙ୍କା ଚୁନା ହେଲେ ଖିଆବନି।
ସେଇ ଗଛରେ ହେଇଥିଲା ଲମ୍ବା ଲମ୍ବା।
ଆଉ ଟିକେ ହେଇଥିଲେ କୁଶର ଯାଇଥାନ୍ତା, ଆଉ ଟିକେ ହେଇଥିଲେ କୁଶର।
ଭିତରେ ଆଉ ଗୋଟେ ଅଛି।
ଏରେ ବାପା, ମାନେ ଦିଟା ରଖିଛୁ?
ତିନିଟା ଘୋଡ଼ା ତାର।
ତମର କାଇଁ ଏମିତି ବହୁଛି?
ଆଉ ଭୋଇ ଜିନିଷ ସେଇଗୁଡ଼ା।
ଖୋଲି ପକଉନ୍ତି ଗଞ୍ଜି ଗଞ୍ଜି ସବୁ।
ଦେଖିଲେ ସବୁ ଓଦା ହେଇଗଲା।
ଆଉ ମଉସା କୋଉଠି ହେଲା ଆମର? ହଁ।
ଏ ପାଲାଟା ଭିଡ଼ି ଶିମଲା ଭିଡ଼ି ନେଇଗଲି ସେଠି।
ମଉସା, ହଁ ମଉସା କଣ ମତେ ଦେଖି ଡୋର ବାଟେଇ ଦଉଛନ୍ତି ନା କଣ?
ଇଚ୍ଛା ହଉଛି ନଙ୍ଗଳା ମଙ୍ଗଳା ହେଇକି ବୁଲିବାକୁ ଆ ଭିତରେ।
ମଉସା କଣ ମତେ ଦେଖି ଡୋର ବାଟେଇ ଦେଲେ?
ଆଜ୍ଞା।
ଏଇଠି ହଁ ନିଦ ହେଇଯାଇଥିଲା କି ଜେଜେ? ଏଇ ସମୟଟା ଚମ୍ପା କଷିଆ ନିଦ। ଆଁ ଭୋରୁ ନିଦ, ଏଇ ସମୟଟା ନିଦ। ଆଉ କଣ କରିବା, ଦ୍ୱିପହରେ ଗଣ୍ଡେ ଖରା ଦିନେ ଗଣ୍ଡେ ଖାଇଦେଲା ମାନେ ଆଖି ଖାଲି ପଡ଼ିଯାଉଛି। ଆଉ ଖାଇସାରିଲା ମାନେ ଖାଲି ଆଖି ପଡ଼ିଯାଉଛି ନା କ'ଣ? ତା ଛୁଆମାନେ ସମସ୍ତେ ଆସି ପହଞ୍ଚିଗଲେଣି, ଗାଡ଼ିରେ ବାହାରିବ ଲୋକେସନ୍ ଉପରକୁ। ଆଉ ଭୁବନେଶ୍ୱର କାମ ଶୀଘ୍ର କାମ ଆରମ୍ଭ, ଶୀଘ୍ର ସରିବ। ଛୁଆମାନେ ଜିନିଷପତ୍ର ଗାଡ଼ିରେ ଖୋଲାଖୋଲି କରୁଛନ୍ତି, ମାନେ ବେସ୍ ଅନଲୋଡ଼ କରୁଛନ୍ତି। ନଟିଆ ତ ସ୍ପିକର ଖୋଲିଛ? ରେଡ଼ି।
ଆଗ ଗରମ ହଉଛି ଭାରି, ମୁଣ୍ଡ ଖରାପ ହେଇଯାଉଛି ଆଜି। ଇଚ୍ଛା ହଉଛି ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେବାକୁ।
ହଁ, ଓହ୍ଲେଇ ଦଉନୁ।
ନା ନା।
ଏ ଓହ୍ଲେଇ ଚାଲେ। ଆଉ ସତରେ
ସବୁ ଦେଖିଦେବେ ଆଜି, ସବୁ ଦେଖିଦେବେ ଆଜି।
ରୁହ, ତମ ଦିଟା କହିଲେ ହବ। ତମେ ଦିଟା ମଉସା ଗାଡ଼ି ନେଇ କାହିଁ ଯାଇଛ? ଆରେ ତମେ ଦିଟା ମଉସା ଗାଡ଼ି ନେଇ କୁଆଡ଼େ ଯାଇଥିଲ? ହଁ, ଏ କାର ମଉସା ତମକୁ କପି କଲେ। ଏଠି କ'ଣ ଅସ୍ତ୍ର ଆଣି କଟାକଟି କରି ଖାଇଲେଣି। ଅସ୍ତ୍ର କୋଉଠୁ ପାଇଲ? ତା ଛୁଆ ଆମର ଖରା ପାଗରେ କଞ୍ଚା ଆମ୍ବ ତୋଳି ଖାଉଛ। ଆଉ ଯେତେବେଳେ କାଳ ବୈଶାଖୀ ହବ, ପେଟ ନାଳେଇ ଯିବ, ସକାଳୁ ସକାଳୁ ଏଠି ଯାଇ ଲାଟ୍ରିନରେ ବସିଲା ବେଳକୁ ଭୁଡୁ। ଆରେ ଇଏ କ'ଣ ହେଲେ ବୋଉଲୋ, ଏ ପାଦୁକ କୋଷ ତୁ କୋଉଦିନଠୁ ପିଇବା ଆରମ୍ଭ କଲୁଣି?
ମୁଁ ନୁହଁ।
ଜୁଜେଇ।
କୁଶ ପାଦୁକ ମାଇଲେଣି।
ଜୁଜେଇ, ଏ ଚାହିଁଲୁ। ଆରେ କୁଶ, ମାନେ ମୁଁ କିଛି ବୁଝିପାରୁନି।
ଆମ ଗାଡ଼ି ପାଦୁକ କେତେବେଳେ?
ତୁ କୋଉଦିନଠୁ ଚୁଡ଼ା ଘଷିଲୁଣି?
ମୁଁ କାଇଁ ଚୁଡ଼ା ଘଷିବି?
ବୋପାଲୋ, ବର୍ଷା ଘୁଡୁ ଘୁଡୁ ଗଲାଣି, କାଳ ବୈଶାଖୀ ବର୍ଷା।
ହଉନି, ସେଟା ଥୋଇ ଦେଇଛି।
ସେ ପାରିଲାନି।
ତମରି ଆମ୍ବ ଦେଖିଲ କେଡ଼େ କେଡ଼େ ଲମ୍ବା, କାକୁଆ ହେଇଗଲାଣି। ପାରିଦେବ ନା, ମାଙ୍କଡ଼ ତ ଖାଇଦିଅନି।
ଶିବନା, ତୁ ଯିବୁନି କି ରେ? ରେ ଏ କ'ଣ ହେଲାଣି? ଏ କ'ଣ ହେଲାଣି? ନା ଏଇ ଛାଲିକା ବାହାରିକି ତୋର କ'ଣ ହେଲାଣି? ଆରେ କମଉନୁ। ଏ ହେ ଗଲା, ଗୋବର ମାରିଦେଲା। ସାଙ୍ଗମାନେ, ଗାଡ଼ି ବାହାରିଲା ବର୍ତ୍ତମାନ ପାଇଁକି ଯିବା। ଆମର ପୁଣି ବର ଅନୁକୂଳ ନଥିଲା, ଆମର ବର ଅନୁକୂଳ ପୁଣି ହେବ। ମ୍ୟାଡ଼ାମ୍ ଫୋନ୍ କରିଥିଲେ। ବାକି ତାଙ୍କର ଆମର ଆଜି ଯିବା ଲୋକେସନ୍ ଉପରକୁ, ଖାରବେଳ ନଗର ହେଲା। ଖାରବେଳ ନଗରରୁ ବର ବାହାରିବ ଆମର ରାମ ମନ୍ଦିର, ଆମର ବାଣୀବିହାର। ତ ସେଠୁ ରାମ ମନ୍ଦିର ପାଖରେ ବିଗ୍ ବଜାର ଅଛି, ତ ସେଇଠୁ ପ୍ରସ୍ଥାନ ଆରମ୍ଭ ହେଇକି ଯିବ ଓ ମାଆଙ୍କ ମନ୍ଦିର ଗୋଟେ ଯିବ ହେଲା। ଚାଲନ୍ତୁ, ଜାଗା ଉପରେ ପ୍ରପର୍ ଲୋକେସନ୍ ମୁଁ ସେୟାର କରୁଛି। ଗାଡ଼ି ବାହାରିଲା ବର୍ତ୍ତମାନ ପାଇଁକି। ଆଜି ଛୁଆଙ୍କର ଗୋଟେ ନୂଆ ସିଟ୍, ପୁରା ଖୋଲା ମେଲା ପବନ ଆଉ।
ପଛରେ ବସିବି।
ନା, କୁଶ ରୂପ ଆଗରୁ ଜଣା ପଡୁନଥିଲା ନା କନୁ?
ଏବେ ଜଣା ପଡ଼ିଲା ଧୀରେ।
ଏବେ ଧୀରେ ଧୀରେ ତା ରୂପ ଜଣା ପଡିଲାଣି।
ଖାଲି କହୁଛି ମୁଁ ଫୁଲକୁ ଦେଖିବି ବୋଲି ସାଇଡରେ
ମୁଁ ଭାବିଲି ପରଟା ଛେଇଁ ଦେବି ଏଥର। ଆର ଯୋଉ କଲକୁ ଟୋଟାଲି ଛେଇଁ ଦବୁ।
କୋଉଥିରେ, କଟୁରୀରେ ନା ଟାଙ୍ଗିଆରେ?
ଟାଙ୍ଗିଆ।
ଇଲୋ ବୋଉ!
ଟାଙ୍ଗିଆ ଦା ଯିଏ।
ନା, ଡାଇରେକ୍ଟ ତ ଟାଙ୍ଗିଆ ବସେଇ ଦବୁ ଆଉ।
ସମସ୍ତେ ଏତେ ଗାଡି ତୁ ଉପର ମୁଁ ନା ମୁଁ କଟା ପୁରା ଡିଜାଇନ ଛତା ରହିବ, ଧଉଳି ପାହାଡ଼ ଉପର ହବ, ଧଉଳି ପାହାଡ଼।
ଜୁଜେଇ କହୁଛି ସାଇଡ ଗୁଡ଼ା ଚାଞ୍ଚି ଦେବି। ମୁଁ କହୁଥିଲି କୋଉଥିରେ, କଟୁରୀ ନା ଟାଙ୍ଗିଆରେ? ନା ଟାଙ୍ଗିଆରେ।
ଟାଙ୍ଗିଆ କାମ କରିବ।
କଟର ମେସିନ୍।
ଡାଇରେକ୍ଟ ସାଇଡରେ ଲଗେଇବୁ, ପଲିସ କରିଦବୁ। ଆଉ ଥବ ଯେ ବଇଁଶୀ ବାଜିବ।
ଭାଉଜଙ୍କୁ ଡାକିଦବୁ, କବାଟ ଦେଇଦବୁ, ପଲିସ କରିଦେବୁ।
ଚାଲ, ଗରମ ହେଲା ଜୋରେ, ଚାଲ।
ତାହେଲେ ଫୁଲ ଆମର ରେଡି। ଆଉ କୋଉ ଫୁଲ? ଚିଣ୍ଟୁ ଏଠି ମୁର୍କି ମୁର୍କି ହସିଲାଣି, ସବୁ ଜାଣିଛି ତା ସାଥିଆ, ସବୁ ଜାଣିଛି।
ତାର ଗେଡି, ତାର ଗେଡି।
ନା, କୁଶ କୁଶ।
ମୁଁ କାହାକୁ ଚିହ୍ନିନି, ଇଏ ଗୋଟେ ଚିଡ଼ଉନି।
ହଁ, ଆସ ଆସ।
ଆଇଡି ଖୋଲା ହେଇଛି ନା ଇନଷ୍ଟା ଆଇଡି ଗୋଟେ ଖୋଲା ହେଇଛି?
ମତେ କୁଶ ଗଗନାଇ, ମତେ କୁଶ ପାଠ ପଢଉଛି, ଗୋଟେ ଫଟୋ ଉଠେଇଛି, କହୁଛି ଏଆଇ ରେ ମୁଁ ଫଟୋ ଉଠେଇଛି, ଡିପି ଦେଇଛି। ଗଲା, କୁଶ ଆଜି ଭାଇରାଲ ହେଲା ଆଉ। ତାହେଲେ କୁଶ ଆଜି ଭାଇରାଲ ହେଲା। ଗଲା, କୁଶର ସବୁସତ ଧରାପଡ଼ିଲା ଆଜି।
ଗାଲୁଆ ଗୁରା ସବୁ। ଇଏ ଗୋଟେ ଗାଲୁଆ, ସିଏ ଗୋଟେ ଗାଲୁଆ, ଇଏ ଗୋଟେ ଗାଲୁଆ, ଇଏ ନେ ପୁରା ଗାଲୁଆ।
କଣ ମୋ ବିଷୟରେ କଥା କୁହନ୍ତୁ?
ତମର ସେମିତି କଥା।
ମାନେ ମୋ ବିଷୟରେ ଏଆଇ ଯୋଡ଼ି ବୋଲି ବସିଛ। ବେଶ ପିନ୍।
ଲମ୍ବା ଯୋଉ ଇଏ ଗୁରା।
ଆଜି ଭୁବନେଶ୍ୱର ପ୍ରୋଗ୍ରାମ ଅସ୍ତ୍ର ଖୋଲା ହେଇଯାଇଛି। କଣ ଜୁଜିଆ ତ ଏ ଜୁଜିଆ କହୁଛି, ବାଉଳା ହେଇଯାଉଛି ନଟିଆ। ତମର କଣ ଝୁଲେଇ ଦବ କହୁଛି ନଟିଆ, କଣ ଝୁଲେଇବୁ ଜୁଜିଆଇର?
ଆଜି ଯିବି ଏଇଠି।
ଆଉ ଗାଡି କିଏ ଚଲେଇବ?
ମୁଁ କହିପାରିବିନି କିଏ ଚଲେଇବ କଣ। ମୁଁ କହି ଝିଅ ଭଲ ଲାଗୁଛି।
ସେ କଣ ଏଠି ଆଜି ପଶି?
ଆଜି କୁଶ ଡ୍ରାଇଭର ହବ।
ନା, ମୁଁ ସେ କୁଆଡେ ପୁରେଇ ଦେଇନି ତ ଠିକ।
କିଏ ଚଲେଇବ?
ନା, କୁଶ ଶିବୁନର ଇଏ କି ଅବସ୍ଥା?
ଶିବୁନା ଗରମ ହଉଛି।
ନା, ଇଏ କି ଅବସ୍ଥା?
କିଏ ଜାଣି।
ଆରେ ଡ୍ରାଇଭର ଆଜି କୁଶ ଚଲେଇବେ।
ହଁ।
କୁଶ ଚଲେଇବେ।
ଚାଲ, ଗରମ ହେଲା ଜୋରେ। ସେ ମେନ୍ ରୋଡ ଟିକେ ଚାଲ। କୋଉ ପଟେ ଯିବା? ଏପଟେ ଯିବା ନା?
ଆମେ ବାଇପାସରେ ଯିବା ଆମର। ହଁ, ଶିବୁନା କେତେ ଝଡ଼ି ଯାଇଛି।
ବାକର କଣ ଗାଡି କଣ ନେଇକି ଆସ।
ଚାଲ।
ମତେ ଦିଅ।
ଚାଲ ନା ଗାଡ଼ି ଗଡ଼ିଲା, ଚାଲ ଚାଲ।
ହଉ, ଚାଲ ଚାଲ ଚାଲ, ଜାଗା ଉପରେ ଗଲେ ମସ୍ତି କରିବ। ଆମେ ଯିବା ଯୋଜନା ଭାଇ ଖାରବେଳ ନଗର ହେଲା, ଆମର ରାମ ମନ୍ଦିର, ରାମ ମନ୍ଦିରଠୁ ବାଁ ପଟକୁ ପଶିବା ହେଲା। ସାମାନ୍ୟ ଗାଁରୁ ଏବେ ଗାଡ଼ି ଛାଡ଼ିଲା। ଯାହା ଆଜି ପାଗ ଟିକେ ଭଲ ଅଛି। ହଁ, ବାଣୀବିହାର।
ବାଣୀବିହାରରେ ଓହ୍ଲେଇ ପଡ଼ିବା।
ବାଣୀବିହାରରେ ଓହ୍ଲେଇକି ବାଣୀବିହାର ସାଇଡ୍ କି ସେ କଟିକିରେ ପୁରା ପଳେଇବା ଆଉ ଗୋଟାଏ ରୋଡ ଆଉ ରାମ ମନ୍ଦିରଠୁ ବାଁକୁ ପଶିଯିବା ଆଉ।
ଆଗ ଟ୍ରାଫିକରୁ ବୋଧେ ବାଁକୁ ଯିବା।
ହଁ।
ୟୁନିଟ୍ 3 ସେଇଠି।
ହଁ ସାଙ୍ଗମାନେ, ଫାଇନାଲି ଆସିକି ଲୋକେସନ୍ ଉପରେ ଗାଡ଼ି ପହଞ୍ଚିଗଲା ଆମର। ଏଇଠୁ ଆମର ବର ଅନୁକୂଳ ହେବ ଖାରବେଳ ନଗର ୟୁନିଟ୍ 3ରୁ ଏଇଠୁ। ବାକି ପାଖରେ ଅଛି US ପୋଲୋର ସୋରୁମଟା। ବାକି ଏଇଠୁ ଆମର ବର ବାହାରିବ, ଆମେ ଯିବା ବିଗ୍ ବଜାର। ବିଗ୍ ବଜାରଠୁ ଆରମ୍ଭ ହେଇକି ମନ୍ଦିର ଯିବ। ଦେଖନ୍ତୁ ଆଗକୁ ଶିବୁନା।
ଏଟା କୋଉ ଜାଗା?
କୋଉ ଜାଗା ଜୁଜେ, ଏପଟ ସାଇଡ୍ ଦିଅ। ଆରେ ହେ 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 ହେ, ଦେଖ ଚୋରକୁ, ଚୋରକୁ ଦେଖ, ଚୋରକୁ ଦେଖ, ଚୋରକୁ ଦେଖ। କୁଆଡ଼େ କୁଆଡ଼େ ଲୁଚିକି ପଳେଇଥିଲ? ସେ କଡ଼ରେ କାର ସନ୍ଧ୍ୟାରେ ଯାଇ କରିଦଉଛ ନା କଣ ସବୁ କରୁଛ କୁହ?
ମତେ ଦେଖଉନ।
କଣ ଦେଖିବି?
ଆରେ।
ତୁ ଯେମିତି କଥା କହୁଛୁ, ମାରିବି ସବୁ ପକେଇ ତ ମୁଣ୍ଡ ଗରମ କରିଦେବି।
ଆରେ ପଛରେ କହିବି।
କାହିଁକି ଆଗେ ଏଇନେ କହୁନୁ, କଣ ଦେଖିବି?
ସେଇଟା ମୋ ପାଟିରେ ବସିବନି ବା।
ଆ କହୁନୁ, କହ।
ନା।
କହୁନୁ ମୋ ମତେ କାନରେ କହ, ମୁଁ କହିଦେବି।
ନହେଲେ ମତେ ପୁଣି ସାଙ୍ଗମାନେ ଖରାପ ହେବେ। କହ ଉପରେ ନା।
ମୋ ପାଟିରେ।
ମୋ କାନରେ କହ, ମୁଁ କହିଦେବି।
କହୁନୁ, ମାନେ ମତେ ଯାହା ପାଟିରେ ପଶୁଛି କହ।
ମୋ କାନରେ କହନୁ, ମୋ କାନରେ କହ।
ନା, ସେଟା କହିହବନି, ସିକ୍ରେଟ।
ଓ ସିକ୍ରେଟ, ମୋ ପାଟିରେ ସିକ୍ରେଟ କାହିଁକି?
କାଇଁ ସିକ୍ରେଟ କାହିଁକି?
କହିବ।
କହିବ।
କଣ ତା କାନରେ ଫୁସଫୁସ?
କଣ ବୋକା କହୁଛି ମୁଁ ବୁଝିପାରୁନି। ସିଏ କଣ କହୁଛି ମୁଁ ବୁଝିପାରୁନି।
ଆରେ ତୁ ତ ବୁଝିପାରୁନୁ, ମୁଁ ପୁଣି କେମିତି ବୁଝିବି? ଆରେ ତୁ ତ ବୁଝିପାରୁନୁ, ମୁଁ ପୁଣି କେମିତି ବୁଝିବି କହ?
ଗରମ ଦିନଟା ବୁଝିବାକୁ ଭଲ ଲାଗୁନି।
କଣ କଣ?
ଗରମ ଦିନଟା ବୁଝି ହଉନି।
କୁଶ ଲାଜେଇଲାଣି ରେ।
କ'ଣ ଜୁଝେ, କ'ଣ କଣରେ କଣରେ ନୁଚି ନୁଚି ଖାଇ ଦଉଛ? ଜାମେ।
ସେତିକି ସିଟୁ ଏତିକି ତିନି ଥର ହେଲା।
ଆଇଟମ୍ କ'ଣ?
ନା।
ଭାତ, ଡାଲି। କ'ଣ ହେଲା?
ମୋ ହାତ ସିଝିଗଲା।
ହାତ ସିଝିଗଲା?
ମୁଁ କହିଲି
ଶିବୁନା କହିବ।
କୋଳି ଭିତରେ ନା ହାତ ପୁରା ମଗେଇଦେଲି ତ ମୁଁ ଜାଣିନି, ନୂଆ ଏକାଥରେ।
ନା, ଆଇଟମ୍ କ'ଣ?
ଆଇଟମ୍।
ସାଧା।
ହଁ, ଭଲ ବାସ୍ନା ହଉଛି। କ'ଣ? ପୋଟଳ ଆଳୁ କଷା, ଭାତ, ଡାଲି, ଖଟା ନା କ'ଣ?
ହଁ।
ରେଡ଼ି। ଆଉ ଚିଣ୍ଟୁ।
ପାଣି ବୋହିଲେଣି, ଦେଖୁଛ ନା ନାଇଁ?
ହଁ?
ଗୋଟା ଟମାଟୋ।
ଖାଇଦେ। ଆରେ, ଟମାଟୋ କାଇଁ ପଡୁଛୁ?
ଟମାଟୋ ଯିବନି।
ଆଉ ନଟି ଏରିଆ କୁଆଡ଼େ ଗଲେ? ଓ, ସେଠି ନନାଙ୍କର ନଟିଆରେ ଖାଉଛନ୍ତି ବୋଧେ। ଓହୋ, ହଉ, ଖାଇଦିଅ। ତ ସାଙ୍ଗମାନେ, ଏବେ ପ୍ରୋଗ୍ରାମ ସରିଲା। ଛୁଆମାନେ ଆମର ଏନ୍ଜୟ କରୁଛନ୍ତି ମିଲ୍। ଏପଟେ ଦୁଦିଆ ଭାଇ, ଚିଣ୍ଟୁ ଭାଇ, କୁଶ ଭାଇ, ଆମର ତିବୁନା। ତିବୁନା ତ ଖାଲି ତ ବଡ଼ି ଯାଉଛି। ଆଉ ତିବୁନା, ହଉ ବାଗେଇ ଖାଅ। ହଉ, ଖାଇଦିଅ, ଯିବା। ଆରେ, ହସୁଛି ନା କାନ୍ଦୁଛି କୁଶ? ଆଉ ତୁ ଖାଉନୁ।
ଲଙ୍କା ଖାଇଥିଲି ତ ରାଗ ହେଲା।
ଓହୋ, ତାହେଲେ ବୋହିଲା ତୋର ତ ଖାଇଲେ ବୋହିବ, ନ ଖାଇଲେ ବି ବୋହିବ। ହଉ ହଉ, ଗୁମ୍ଫାରେ ବସ, ଗୁମ୍ଫାରେ ବସ। ନା ନା, ଏଇଠି ବସିବେ, ଚାଲ। ନଟିଆ, ହଉ, ଚାଲ ଚାଲ, ସବୁ ସଜ ସଜ ହେଇଯାଅ। ଭିତରେ ବାଗେଇକି ବସ, ସବୁ ଲୋଡ ହେଇଯାଅ। କୁଆଡ଼େ ଯାତ୍ରା ଦେଖିବାକୁ ଯିବ?
ନୂଆ ସାହି।
ଓହୋ, ହଉ, ଚାଲ ଚାଲ ଚାଲ। ସାଙ୍ଗମାନେ, ମିଶ୍ର ଆଉ ଶୋଇନାହାନ୍ତି, ମତେ ଅପେକ୍ଷା କରିଛନ୍ତି।
ଦେଖ ମୋ ପେନ୍।
ନା, ତମେ ମତେ ଅପେକ୍ଷା କରିଛ?
ହଁ, ଶୋଇନଥିଲି।
ମୋ କଥା ମନେ ପଡ଼ିଲା?
ଦେଖା ସାଙ୍ଗରେ ପେନ୍ ମୋ ମାମୁଁ ନେଇକି ଆଇଛି।
ନା, ଆସିଛନ୍ତି ନା?
ଆସୁଛନ୍ତି।
ଆଉ ନା, ମୋ କଥା ମନେ ପଡ଼ିଲା ନା ମନେ ପଡ଼ିଲାନି?
ମନେ ପଇଲା।
କେତେ ଲୋ?
ଏତେ।
କେମିତି କାନ୍ଦୁଥିଲ ତମେ?
ସଙ୍ଗେ ଏମିତି।
ଏତେ ଭଲ ପାଉଛ ମତେ, ଆଉ ମତେ ଗେଲ କରିନ। ରାତି 12:20 ହେଲାଣି, ମୁଁ ଖାଇନି। ମୋ ପାଇଁ କ'ଣ ରଖିଛ?
ହଁ।
ମୋ ପାଇଁ କ'ଣ ରଖିଛ?
ତମ ପାଇଁ ମା ଛେନା ଆଉ ଘୁଗୁନି ରଖିଛନ୍ତି, ଖାଇକି ଶୋଇବ।
ହୁଁ, ମୋ ପୁଅ ଜାଣିଛି ଗଲାଣି ଯେ ବାବା ବାହାରେ ଖାଉନାହାନ୍ତି, ଘରେ ମାଆକୁ ତାର କହିକି ରଖିଛି। ଗୋଟେ ପା କରିଦିଅ, ମୁଁ ଭିଡ଼ିଓ ଏଣ୍ଡ କରିବି, ପା କରିଦିଅ। ତ ସାଙ୍ଗମାନେ, ଆମେ ରହିଲୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।